ପରବର୍ତ୍ତୀ ଖବରକୁ ଆସିବା। ଏପ୍ରିଲ ୫ରେ ହେବ ଧାମନଗର ଏନ୍ଏସିରେ ପୁନଃନିର୍ବାଚନ। ୬ଟି ବୁଥରେ ରିପୋଲିଂ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ୨ ନମ୍ବର ୱାର୍ଡର ୩ ନମ୍ବର ବୁଥରେ ହେବ ସାନି ମତଦାନ। ୫ ନମ୍ବର ୱାର୍ଡର ୮ ଏବଂ ୯ ନମ୍ବର ବୁଥରେ ହେବ ଭୋଟିଂ। ସେପରି ୧୦ ନମ୍ବର ୱାର୍ଡର ୧୭ ଏବଂ ୧୮ ନମ୍ବର ବୁଥରେ ସାନି ମତଦାନ କରାଯିବ। ଏସବୁ ସ୍ଥାନରେ ଏପ୍ରିଲ ୬ରେ ହେବ ଭୋଟ ଗଣତି। ଏପ୍ରିଲ ୫ରେ ହେବ ଧାମନଗର ଏନ୍ଏସିରେ ପୁନଃନିର୍ବାଚନ। ୬ଟି ବୁଥରେ ରିପୋଲ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ୨ ନମ୍ବର ୱାର୍ଡର ୩ ନମ୍ବର ବୁଥରେ ହେବ ସାନି ମତଦାନ। ୫ ନମ୍ବର ୱାର୍ଡର ୮ ଏବଂ ୯ ନମ୍ବର ବୁଥରେ ହେବ ଭୋଟିଂ। ସେହିପରି ୧୦ ନମ୍ବର ୱାର୍ଡର ୧୭ ଏବଂ ୧୮ ନମ୍ବର ବୁଥରେ ସାନି ମତଦାନ କରାଯିବ। ଏସବୁ ସ୍ଥାନରେ ଏପ୍ରିଲ ୬ରେ ହେବ ଭୋଟ ଗଣତି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଟିକେ ଅଧିକ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଭିତରେ ପୌର ନିର୍ବାଚନ ଶେଷ ହୋଇଛି, କିନ୍ତୁ ପୌର ନିର୍ବାଚନ ଦିନ ବିଭିନ୍ନ ସ୍ଥାନରେ ମଧ୍ୟ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଯାହାଫଳରେ କି ମତଦାନ ବାଧାପ୍ରାପ୍ତ ହୋଇଥିଲା। ସେଇ କ୍ରମରେ ଦେଖିବେ ଯୋଉ ଧାମନଗର ଏନ୍ଏସି ରେ ମଧ୍ୟ ଏଭଳି କିଛି ବିଶୃଙ୍ଖଳା ଯୋଗୁଁ, ହିଂସାକାଣ୍ଡ ଯୋଗୁଁ ଏଠାରେ ମଧ୍ୟ ନିର୍ବାଚନ ସ୍ଥଗିତ ରହିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାରିଖ ଘୋଷଣା ବୋଲି ମଧ୍ୟ ସେତେବେଳେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟ କରିଥିଲେ। ସେଇ କ୍ରମରେ ଦେଖିବେ ଯୋଉ ତିନିଟି ୱାର୍ଡ କଥା କୁହାଯାଉଛି, ୱାର୍ଡ ନମ୍ବର ୫, ୱାର୍ଡ ନମ୍ବର ୨ ର ଯୋଉ ବୁଥ ନମ୍ବର ୮, ୯ ଏବଂ ୱାର୍ଡ ନମ୍ବର ୫ ର ବୁଥ ନମ୍ବର ୧୬, ୱାର୍ଡ ନମ୍ବର ୯ ର ବୁଥ ନମ୍ବର ୧୭, ୧୮ ଏବଂ ୱାର୍ଡ ନମ୍ବର ୧୦ ମଧ୍ୟ ରହିଛି। ଏଇଭଳି ଯୋଉ ଧାମନଗର ଏନ୍ଏସି ର ଯୋଉ ୱାର୍ଡ ଗୁଡିକରେ ନିର୍ବାଚନ ହୋଇନଥିଲା, ସେଥିରେ ମଧ୍ୟ ପୁନଃ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ସାନି ତାରିଖ ଘୋଷଣା କରିଛନ୍ତି ଏବଂ ୫ ତାରିଖ ଦିନ ନିର୍ବାଚନ ହେବ। ୧୦ଟାରୁ ୪ଟା ମଧ୍ୟରେ ଏହି ମତଦାନ ମଧ୍ୟ ଜାରି ରହିବ ଏବଂ ଦେଖିବେ ଗଣତି ହେବ ୬ ତାରିଖ ଦିନ ୮ଟାରୁ ମଧ୍ୟ ଗଣତି କରାଯିବ। ନିଶ୍ଚିତ ଭାବେ କୁହାଯାଇପାରିବ, ଦେଖନ୍ତୁ ଯୋଉ ହିଂସାକାଣ୍ଡ ଘଟିଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ଉମରକୋଟ କଥା କୁହନ୍ତୁ, ଅନ୍ୟ ସ୍ଥାନରେ ଯୋଉ ହିଂସାକାଣ୍ଡ ଘଟିଥିଲା, ବିଶେଷ କରି ଉମରକୋଟର ମଧ୍ୟ ଯୋଉଦିନ ପୌର ନିର୍ବାଚନ ଥିଲା ତା ପରଦିନ ହିଁ ନିର୍ବାଚନ କରାଯାଇଥିଲା, କିନ୍ତୁ ଧାମନଗରରେ ତାହା ସମ୍ଭବପର ହୋଇନଥିଲା। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମଗାଯାଇଥିଲା, ସେଠାରେ ସ୍ଥିତି କଣ ଅଛି, ସେଇ ଯୋଉ ସ୍ଥିତି ଆଧାରରେ ହିଁ ରାଜ୍ୟ ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ନେବେ ବୋଲି ଅବଗତ କରିଥିଲେ। ସେଇ କ୍ରମରେ ଦେଖେ ସବୁ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା ପରେ, ବିଚାର ବିମର୍ଶ ପରେ ହୁଏତ ଏଠାରେ ପୁନଃ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଇ କ୍ରମରେ ଦେଖିବେ ୫ ତାରିଖ ଦିନ ଏହି ମତଦାନ କରାଯିବ, ୧୦ଟାରୁ ୪ଟା ଯାହାକି ସମୟ ମଧ୍ୟ ଏଥିପାଇଁ ନିର୍ଦ୍ଧାରଣ କରାଯାଇଛି ଏବଂ ୬ ତାରିଖ ଦିନ ଏନେଇ ମଧ୍ୟ ଭୋଟ ଗଣତି କରାଯିବ ଏବଂ ଫଳାଫଳ ମଧ୍ୟ ଆସିବ। ୟାର ଭିତରେ ଦେଖନ୍ତୁ ପୌର ନିର୍ବାଚନ ପାଇଁ ସମସ୍ତ ମଧ୍ୟ ଯେହେତୁ ଯୋଉ ପ୍ରକ୍ରିୟା ଜାରି ରହିଥିଲା ତାହା ମଧ୍ୟ ଶେଷ ହୋଇଥିଲା। ଯୋଉଭଳି ପୌର ନିର୍ବାଚନରେ ଦେଖିବେ ତିନିଟି ମେୟର କଥା କୁହନ୍ତୁ, ବିଜେଡି ବା ଶାସକ ଦଳ ମଧ୍ୟ ଏଥିରେ ବାଜିମାତ କରିଥିଲା। ବିଭିନ୍ନ ସ୍ଥାନରେ ଦେଖିବେ ପାଖାପାଖି ଯୋଉ ୧୭୬ଟି ଚେୟାରମ୍ୟାନ ମଧ୍ୟ ସେଠି ମଧ୍ୟ ବିଜେଡି ହାତକୁ ମଧ୍ୟ ଯାଇଥିଲା। କେଉଁ ନା କେଉଁଠି ଯଦି କହିବା ନିର୍ବାଚନ ପ୍ରକ୍ରିୟାରେ ଯେଉଁଭଳି ପଞ୍ଚାୟତ ପରି ପୌର ନିର୍ବାଚନରେ ମଧ୍ୟ ବାଜିମାତ କରିଥିଲା ବିଜେଡି, କିନ୍ତୁ ଯେଉଁଭଳି ଭାବେ ଏଇ ଯୋଉ ଧାମନଗର ଏନ୍ଏସି ରେ ବିଶୃଙ୍ଖଳା ବା ହିଂସାକାଣ୍ଡ ପାଇଁ ଏଠାରେ ନିର୍ବାଚନ ସ୍ଥଗିତ ରହିଥିଲା।
ଯେହେତୁ ପୁନଃନିର୍ବାଚନ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିସାରିଛି, ବିଜ୍ଞପ୍ତି ପ୍ରକାଶ ମଧ୍ୟ ହୋଇସାରିଛି, ତ ସମସ୍ତଙ୍କ ନଜର ରହୁଛି ଧାମନଗର ଏନ୍ଏସି ଏଥର କାହା ଦଖଲକୁ ଯାଉଛି, ବିଶେଷ କରି ତିନିଟି ୱାର୍ଡ। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।